ଦେଖନ୍ତୁ, ମୁଁ ଏବେ ରିଲ୍ସ ସିଏ କରୁଥିଲା, ରିଲ୍ସ କରି କରିକି ସବୁ ସାରିଦେଲା, ମାଛକୁ ପୋଡ଼ିକି ଧୂଆଁ କରିଦେଇଛି।
ଟିକେ ଟିକେ ପଡିଛି।
ଏ ମାଛଟା କଣ ହେଇଛି?
ଗୋଟାଏ ମାଛ ପୋଡି ଯାଇଛି।
ସେମିତି ଗଲା, ରିଲ୍ସ କରୁଛି, ମାଛ ଓଲଟଉ ନାହିଁ, ସବୁ ସାରିଦେଲେ।
ଟିକେ ଟିକେ। ମୁଁ ଖାଇଦେବି ସେ ମାଛଟା। ସେ ଯୋଉଟା ଅଧିକା ପଡିଯାଇଛି ସେଇଟା ମୁଁ ଖାଇଦେବି ହେଲା। ତତେ ଭଲ ଦେବି, ତମକୁ ଭଲ ଦେବି। ସରି, କାନ ଧରୁଛି।
ଆମର ଏଠି ମାଛ ଭଜା ହେବା ପାଇଁ ପ୍ରସ୍ତୁତି ଚାଲିଛି।
ଘଣ୍ଟି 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 କେତେ?
ଇଏ କେତେ ଟଙ୍କାର ମାଛ ବେ? ଇଏ କେତେ ଟଙ୍କାର ମାଛ ବା?
ଇଏ କଣ 70 ଟଙ୍କାର ମାଛ।
ଘଣ୍ଟି ଇଏ।
70, 100 ବି ଛୁଇଁଲ ନାହିଁ।
କଣ ଛୁଇଁବ, ଆମେ ତିନି ଜଣ ଖାଇବୁ।
କିଏ ଦି ତିନି ଜଣ।
କଣ ତିନି ଜଣ ଖାଇବ ବୋଲିକି 70 ଟଙ୍କାର?
ହଁ, ଦି ବେଳା ଖାଇବ।
କଣ ମାଛ ଆଇଁଷ ଜିନିଷ କଣ ପୁଳାଏ ଖାଇବେ?
ହଁ, କେଜାଣି ଏ କଥା ନାହିଁ।
ଯୋଉ ଛୋଟ ମାଛ ନଥିଲା, ଯୋଉ ଇଏ
ନାଇଁ, ହେ ନଥିଲା।
ନାଲି ପୋଳା,
ନା।
ନାଲି ପୋଳା ଥିଲେ ଭଲ ଲାଗିଥାନ୍ତା। ଦେଖନ୍ତୁ, ବିଲେଇ ଛାନିଆ ହେଲା ଏତିକି ବେଳୁ ମାଛ ଖାଇବ ବୋଲିକି। ଆମର ବର୍ତ୍ତମାନ ମାଛ ଭଜା ଚାଲିବ, ଏବେ ଷ୍ଟାର୍ଟ ହବ, ସରିବ କେତେବେଳେ ଜଣା ନାହିଁ।
ଦେଇଥିବି ତ ସରିବ କେତେବେଳେ ଜଣା ନାହିଁ। ସକାଳେ ସରିବ, 4ଟା ବେଳକୁ।
ମୁଁ ପଖାଳ ଭାତ ମାଛ ଭଜା ଖାଇଥାନ୍ତି, କିନ୍ତୁ ଭାଗ୍ୟବଶତଃ ଆମର ବୋଉ ଯାଇନଥିଲା ମାଛ ଆଣିବାକୁ।
ବାଇଗଣ ଚକଟା ପଖାଳ ଖାଇଲା।
ବାଇଗଣ ଚକଟା ପଖାଳ ଖାଇଲି।
3 ଖଣ୍ଡ ତିନି ଜଣ।
ସେ ଯୋଉ ରିଲ୍ସ କରୁଛୁ ଆଉ ରିଲ୍ସ, ବୋଉକୁ ଲାଗିଲା ରିଲ୍ସ ଭୂତ।
ସବୁ ଭୁଲ ଭାଲ, ସବୁ ଭୁଲ ଭାଲ ହେଇଯାଉଛି ତୋ ବୋଉକୁ ଲାଗି।
ବୋଉ ଜାଣିଲୁ, ତୋ ବୋଉକୁ ଲାଗିଲା ରିଲ୍ସ ଭୂତ। ମୁଣ୍ଡ କାଇଁ ଫଡାଇ ଆଣୁଥିଲା ବା? ନାଟୁ କେତେ କଷ୍ଟ ଦଉଥିଲା।
ଇଏ ଟମାଟୁରୁ ଟିକେ ବୋଧେ ନାହିଁ। ହଁ, ଫଳା ଦେଇ ଅଛି।
ଦେଖନ୍ତୁ, ମୁଁ ଏବେ ରିଲ୍ସ ସିଏ କରୁଥିଲା, ରିଲ୍ସ କରି କରିକି ସବୁ ସାରିଦେଲା, ମାଛକୁ ପୋଡ଼ିକି ଧୂଆଁ କରିଦେଇଛି।
ଟିକେ ଟିକେ ପଡିଛି।
ଏ ମାଛଟା କଣ ହେଇଛି?
ଗୋଟାଏ ମାଛ ପୋଡ଼ି ଯାଇଛି।
ସେମିତି ଗଲା, ରିଲ୍ସ କରୁଛି, ମାଛ ଓଲଟଉ ନାହିଁ, ସବୁ ସାରିଦେଲେ।
ଟିକେ ଟିକେ। ମୁଁ ଖାଇଦେବି ସେ ମାଛଟା। ସେ ଯୋଉଟା ଅଧିକା ପଡିଯାଇଛି ସେଇଟା ମୁଁ ଖାଇଦେବି ହେଲା। ତତେ ଭଲ ଦେବି, ତମକୁ ଭଲ ଦେବି। ସରି, କାନ ଧରୁଛି।
ରିଲ୍ସ କରିକି ମାଛ ପୋଡ଼ିଦେଲା।
ସବୁ ଭୁଲ ଭାଲ ହେଇଯାଉଛି।
କାହିଁକି?
କେଜାଣି, ଆଜିକାଲି ସବୁ ଭୁଲ ଭାଲ ହେଇଯାଉଛି, ମନେ ପଡୁନି କଣ ଗୋଟେ ହଉଛି।
ସେ ଯୋଉ ରିଲ୍ସ କରୁଛୁ ଆଉ ରିଲ୍ସ, ବୋଉକୁ ଲାଗିଲା ରିଲ୍ସ ଭୂତ।
ସବୁ ଭୁଲ ଭାଲ, ସବୁ ଭୁଲ ଭାଲ ହେଇଯାଉଛି ତୋ ବୋଉକୁ ଲାଗି।
ବୋଉ ଜାଣିଲୁ, ତୋ ବୋଉକୁ ଲାଗିଲା ରିଲ୍ସ ଭୂତ।
କିଏ ଶୁଣିଦବ ବା।
ବୋଉକୁ ଲାଗିଲା।
ରିଲ୍ସ କରି କରିକି ରୋଷେଇ ବି ଭୁଲ ଭାଲ କରିଦଉଛି, ଜାଣିଲୁ। ଆଳୁ ଆଗ ପକେଇବା ଜାଗାରେ ଏଇଠି ମସଲା ଆଗ ପକେଇଛି। ଯାହା ହବ ତରକାରୀ ଆଜି ଆଉ।
ଆଳୁ ଆଗ ପକେଇଥାନ୍ତା, ମସଲା ପକେଇକି ତାପରେ ଆଳୁ ପକେଇଛି। ଆଗ ଆଳୁ ଭାଜିକି ପୁରେଇଥାନ୍ତା। ଛାଡ଼, ଯାହା କଲା।
ଲୁଣ ପକେଇଲି କି?
ମତେ ପଚାରନା।
ଲୁଣ ପକେଇଲି କି?
କିଏ ଜାଣିବ, ଭିଡ଼ିଓରେ ଥବ, ଦେଖିଦବା।